Hello everyone, welcome to Raj Education Club. ତ ଆଜିର ଭିଡ଼ିଓରେ ଆମେ ଦେଖିବା କି କେଉଁମାନେ ନଭେମ୍ବର ମାସରେ କେତେ ଦରମା ପାଇବେ, କି କହିପାରିବା ନଭେମ୍ବର 1ରୁ କେଉଁମାନେ କେତେ ଦରମା ପାଇବେ। ତା ସହିତ ଆଜି ଆମେ ଅଙ୍ଗନବାଡ଼ି କର୍ମୀଙ୍କ ବିଷୟରେ ବି ଦେଖିବା, ସେମାନେ କେତେ ଦରମା ପାଇବେ। ତା ସହିତ ସହାୟିକା ଓ ଆଶାକର୍ମୀ, ତା ସହିତ ସମସ୍ତ ସରକାରୀ କର୍ମଚାରୀମାନଙ୍କ ଦରମା ଲିଷ୍ଟ ଆସିଯାଇଛି। ଏଇଟା କୌଣସି ଫେକ୍ ଭିଡ଼ିଓ ନୁହେଁ। ମୁଁ ଆପଣଙ୍କୁ ଭିଡ଼ିଓର ମଧ୍ୟବର୍ତ୍ତୀ ଏରିଆରେ ମୁଁ ଗୋଟେ ଆପଣଙ୍କୁ ନୋଟିସ୍ ଦେଖେଇବି କି ସେଇଟା ସରକାର ତରଫରୁ ହିଁ ଆସିଛି। ଓକେ, ତ ସେଥିପାଇଁ ଭିଡ଼ିଓକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଯଦି ଶେଷ ପର୍ଯ୍ୟନ୍ତ ଦେଖିବେ, ହେଲେ ଆପଣମାନେ ସମ୍ପୂର୍ଣ୍ଣ ଖବରକୁ ଜାଣିପାରିବେ। ସେଥିପାଇଁ ଭିଡ଼ିଓକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଓ ସେୟାର ମଧ୍ୟ କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଆପଣମାନେ ପ୍ରତିଦିନ ଏମିତି ଭିଡ଼ିଓ ଗୁଡ଼ାକ ଦେଖିପାରିବେ। ପ୍ରତିଦିନ ଆମ ଚ୍ୟାନେଲରେ ତିନିଟି ଲେଖାଏଁ ଭିଡ଼ିଓ ଅପଲୋଡ଼ ହେଉଛି, ସକାଳ 8ଟାରେ, ସନ୍ଧ୍ୟା ମଧ୍ୟାହ୍ନ 1ଟାରେ, ସନ୍ଧ୍ୟା 6ଟାରେ। ଠିକ୍ ଅଛି, ତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଓ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। ଦେଖନ୍ତୁ, ମୁଁ ଏହି ଭିଡ଼ିଓରେ ଗ୍ରୁପ୍ ଏରୁ ଧରିକି ଗ୍ରୁପ୍ ଡି ପର୍ଯ୍ୟନ୍ତ ଆପଣମାନଙ୍କର ସମସ୍ତ କର୍ମଚାରୀମାନଙ୍କର ଦରମା ଉପରେ ଆଲୋକପାତ କରିବି। ଠିକ୍ ଅଛି, ତ ପ୍ରଥମେ ଆମେ ଗ୍ରୁପ୍ ଏର ଯେଉଁ ଓଡ଼ିଶାର ଗ୍ରୁପ୍ ଏର ଚାକିରି ବିଷୟରେ କେତେ ଦରମା ନଭେମ୍ବର 1ରୁ ମିଳିବ, ସେଇଟା ଆମେ ଦେଖିନେବା। ଠିକ୍ ଅଛି, ଦେଖନ୍ତୁ, ପ୍ରଥମେ ଶାଲିନୀ ପଣ୍ଡିତ, ଯେଉଁଟାକି IAS ଅଛନ୍ତି, ତାଙ୍କ ଦରମା ହେବ, ଦେଖନ୍ତୁ, 1,44,200ରୁ 2,18,200 ଟଙ୍କା ପର୍ଯ୍ୟନ୍ତ। ଠିକ୍ ଅଛି, ତାପରେ ଦେଖନ୍ତୁ, ଶ୍ରୀ ଅଶ୍ୱିନୀ କୁମାର ମିଶ୍ର, ଯେଉଁଟା ସେ IAS ରହିଛନ୍ତି, ଏଡ଼ିସନାଲ୍ ସେକ୍ରେଟାରୀ, ତାଙ୍କ ଦରମା ମଧ୍ୟ 1,23,100ରୁ 2,15,900 ପର୍ଯ୍ୟନ୍ତ। ଠିକ୍ ଅଛି, ତାପରେ ଦେଖନ୍ତୁ, ଏଇଟା ତ ଗ୍ରୁପ୍ ଏ ଚାକିରି ବିଷୟରେ ରହିଲା। ଆମେ ବେଶୀ କରିକି ଅଙ୍ଗନବାଡ଼ି କର୍ମୀ ଓ ଯେଉଁ ମଧ୍ୟବର୍ତ୍ତୀ କର୍ମଚାରୀ ଗୁଡ଼ାକ ରହିଛନ୍ତି, ସେଇମାନଙ୍କ ଉପରେ ବେଶୀ ଦେଖିବା। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା ଏବେ। ଓକେ, ଦେଖନ୍ତୁ, ଗ୍ରୁପ୍ ଡିର ଯେଉଁ ଚାକିରି ଗୁଡ଼ାକ ରହିଛି, ସେଇଟା ଏଇ ଲେଭେଲର। ତ ଦେଖନ୍ତୁ, ସିନିୟର DO 25,500ରୁ 81,100। ଦେଖନ୍ତୁ, ମେନ୍ ଯେଉଁ ଖବର ରହିଛି, ମୁଁ ତାକୁ ଆପଣମାନଙ୍କୁ ବତାଇ ଦେଉଛି କୌଣସି ବିଳମ୍ବ କରିକି। ଦେଖନ୍ତୁ, ଯେଉଁ ଏଇ JRDO ରହିଛି, ଓକେ, ଯେଉଁ JRDO ରହିଛି, ତାଙ୍କ ଦରମାର ଷ୍ଟାର୍ଟିଂଟା ଆପଣଙ୍କର ଶେଷ ଦରମା ହେବ। ତ ଠିକ୍ ଅଛି, ତ ଦେଖନ୍ତୁ, ଯେମିତିକି JRDOର 19,900 ଟଙ୍କା ଦରମାରୁ 63,200 ଟଙ୍କା ପର୍ଯ୍ୟନ୍ତ ରହିଛି, ତ ଆପଣଙ୍କର ଦରମା ରହିବ 17,000ରୁ 19,000 ପର୍ଯ୍ୟନ୍ତ। ଠିକ୍ ଅଛି, ତ ଆପଣଙ୍କର ଦରମା ନିଶ୍ଚୟ 17ରୁ 19,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇବ, କାହିଁକିନା ଠିକ୍ ଦୀପାବଳି ସରିଥିବ ଓ ନଭେମ୍ବର 1ରୁ ନୂଆ ଦରମା ଆପଣଙ୍କୁ ମିଳିବ। ତ ଆଜିର ଭିଡ଼ିଓରେ ବାସ୍ ଏତିକି। ମିଳିବା କୌଣସି ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।